ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିଙ୍କି, ମାଇ କିଚେନ୍ ମାଇ ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ମୋର ଫେଭରେଟ୍ ପ୍ଲାଣ୍ଟ ବିଷୟରେ ଆପଣଙ୍କୁ କହିବି। ଏଇଟା ଗୋଟେ ନୂଆ ପ୍ଲାଣ୍ଟ, ମୁଁ ବହୁତ ବର୍ଷରୁ ୟାକୁ ଲଗେଇ ଆସୁଛି। ଏଇଟା one of my favourite plant. ଫୁଲ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, ବିଭିନ୍ନ କଲର୍ର ଦେଖାଯାଉଛି, ପର୍ପଲ୍ ଦେଖାଯାଉଛି, ପିଙ୍କ ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଏମିତି ତାକୁ ପୁରା ଲାଇନ୍ରେ ଲଗେଇ ଦେଇଛି, ଗୋଟେ ଗୋଟେ ବୁଦା ବନେଇକି ଲଗେଇଛି। ଏଇଟା ଏବେଠୁ ଫୁଟିବ, ପୁରା ଖରାଦିନ ଯାକ ତ ପୁରା ଫୁଟିବ, ବର୍ଷାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର ଦେଖାଯାଏ। ପାଣି ୟାକୁ ସଫିସିଏଣ୍ଟ ଦରକାର ଟିକେ, ଯେତେ ପାଣି ପାଇବ ସେତେ ଫୁଲ ବେଶୀ ବେଶୀ ଫୁଟିବ। ମୁଁ ୟାକୁ ତଳେ ଲଗେଇଛି, ଆପଣ ଚାହିଁଲେ ୟାକୁ କୁଣ୍ଡରେ ବି ଲଗେଇ ପାରିବେ। ସଠିକ୍ ୟାର ନାଁ କ'ଣ ମୁଁ ଜାଣିନି, କିନ୍ତୁ ୟାକୁ ଚାଇନିଜ୍ ପିଟୁନିଆ ବୋଲି କୁହନ୍ତି। ଫୁଲ ଦେଖନ୍ତୁ ଟିକେ ପିଟୁନିଆ ଭଳିଆ ହେଇଛି। ଗଛରୁ ତ ଆପଣ ଜାଣିପାରିବେନି ଯେତେବେଳେ ଗଛ ଛୋଟ ଥିବ। ପିଟୁନିଆ ଫୁଲ ଯେମିତି, ଏଇଟା ବି ସେମିତି, କିନ୍ତୁ ଏଇଟା ଗୋଟେ ପିଟୁନିଆର ହିଁ ଭେରାଇଟି। କିନ୍ତୁ ୟାର କଢ଼ ଦେଖନ୍ତୁ, ଏଇଟା ଟିକେ ଲମ୍ବା ଲମ୍ବା ଆସିବ, ପିଟୁନିଆ କଢ଼ ଏତେ ଲମ୍ବା ଆସେନି। ମୁଁ ନୂଆପଡ଼ା ଯାଇଥିଲି, ସେଠି ଆମେ ଗୋଟେ ପତରା ଡ୍ୟାମ୍ ଥିଲା, ସେଇଠିକି ଆମେ ଯାଇଥିଲୁ। ତ ସେଇଠି ଫୁଲ ଫୁଟିଥିଲା, ମୁଁ ତାର କିଛି ମଞ୍ଜି ନେଇକି ଆସିଥିଲି। ହେଇଗଲାଣି ପାଖାପାଖି 8-10 ବର୍ଷ ସେବେଠୁ ଏ ଗଛ ମୋ ଗାର୍ଡ଼େନରେ ନିହାତି ଫୁଟୁଛି, ପ୍ରତ୍ୟେକ ବର୍ଷ ଫୁଟୁଛି। ଆଉ ସେମିତି ଦେଖିବା ପାଇଁ ଗଲେ ୟାର ମୋତେ ଗୋଟେ ବେଶୀ ଖାସ୍ ଜିନିଷ ଲାଗିଲା କି ଆପଣ ମଞ୍ଜି କଲେକ୍ସନ୍ କରନ୍ତୁ କି ନ କରନ୍ତୁ ନେକ୍ସଟ ଇୟର୍ ପାଇଁ, ଇଏ ମଞ୍ଜି ଆପେ ଆପେ ତଳେ ପଡ଼ିକି ଥାଏ। ଯେତେବେଳେ ତାର ଟାଇମ୍ ଆସିବ ଶୀତ ଦିନରେ ହିଁ ଚାରିଆଡ଼େ ଭର୍ତ୍ତି ହେଇଯାଏ। ମୁଁ କେବେ ବି ମଞ୍ଜି ରଖିକି ୟାର ଚାରା କରିନି, ପ୍ରତ୍ୟେକ ବର୍ଷ ଏମିତି ଗଛ ବାହାରେ, ମୁଁ ତାପରେ ନେଇକି ଆକୁ ଲଗାଏ। କୁଣ୍ଡରେ ବି ଯଦି ଲଗେଇବେ ତାର ସଏଲ୍ ମିକ୍ସ ତ ଆପଣ ଜାଣିଛନ୍ତି, ସବୁଥିରେ ଗୋଟେ ଗୋଟେ ଭାଗ ନେଇକି ଲଗେଇବେ। ମାଟି, କୋକୋପିଟ୍, ଭର୍ମି କମ୍ପୋଷ୍ଟ ଆଉ ଗୋବର ଖତ ବି ଦେଇପାରିବେ, DAP ଅଳ୍ପ ମାତ୍ରାରେ ମିଶାଇ ପାରିବେ, କିଚେନ୍ କମ୍ପୋଷ୍ଟ ଯଦି ଆଭେଲେବଲ୍ ଅଛି ତାହେଲେ ସେଇଟା ବି ଦେଇପାରିବେ। ଯେମିତି ବି କରନ୍ତୁ, ଖାଲି ପ୍ଲେନ୍ ମାଟିରେ ବି ଯଦି ୟାକୁ ଲଗେଇଦେବେ ନା, ତାହେଲେ ବି ବହୁତ ସୁନ୍ଦର ଫୁଲ ଫୁଟିବ। ମୁଁ ତଳେ ଲଗେଇଛି ଦେଖନ୍ତୁ, ଆମର ଏଇ ମାଟି ଟିକେ ବହୁତ ଟାଣ, ମୁଁ ଖାଲି ଅଳ୍ପ ଅଳ୍ପ ଟିକେ ଗୋବର ଦେଇକି ଲଗେଇ ଦେଇଥିଲି। ଦେଖନ୍ତୁ ଏ ଗଛ କେତେ ସୁନ୍ଦର ହେଇଛି। ଖାଲି ଟିକେ ଧ୍ୟାନ ଦେବେ ଷ୍ଟାର୍ଟିଂ ଟାଇମ୍ରେ, ଗଛ ବଢ଼ିବା ଟାଇମ୍ରେ କେମିତି ଟିକେ ଗଛ ହୃଷ୍ଟପୃଷ୍ଟ ହେଇକି ବଢ଼ୁ, ଟିକେ ସୁସ୍ଥ ରହିବା ଦରକାର ଗଛ, ତାହେଲେ ଫୁଲ ଆପଣଙ୍କର ବହୁତ ସୁନ୍ଦର ଫୁଟିବ। ଦେଖନ୍ତୁ ମୁଁ ଗୋଟେ ଲାଇନ୍ରେ କେମିତି ଲଗେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଖାସ୍ ଜିନିଷ, ଏଇ ଫୁଲର ବାସ୍ନା ବି ବହୁତ ଭଲ ଅଛି। ସବୁ ପିଟୁନିଆ ତ ବାସ୍ନା ହୁଏନି, କିନ୍ତୁ ଏଇ ଫୁଲ ଟିକେ ବାସ୍ନା ବହୁତ ବଢ଼ିଆ। ସନ୍ଧ୍ୟା ଟାଇମ୍ରେ ତ ବହୁତ ସୁନ୍ଦର ବାସ୍ନା ହୁଏ। ସନ୍ଧ୍ୟା ଟାଇମ୍ରେ ଅଳ୍ପ ଅଳ୍ପ ଲାଇଟ୍ରେ ଏ ଫୁଲ ଆହୁରି କଲରଫୁଲ୍, ଆହୁରି ସୁନ୍ଦର ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏପଟ ସାଇଡ଼୍ରେ ବି ଲଗେଇ ଦେଇଛି। ଏଇଗୁଡ଼ା ଟିକେ ଟିକେ ଫୁଟିନି, ଏବେ ଷ୍ଟାର୍ଟ ହେଉଛି। ଏଇଗୁଡ଼ା ଟିକେ ପଛରେ ଲଗେଇଥିଲି, ଏବେ ଷ୍ଟାର୍ଟ ହେଉଛି ଫୁଟିବା। ଏଠି ଗୋଟେ ଦେଖନ୍ତୁ ହ୍ୱାଇଟ୍ କଲର୍ର ହେଇଛି। ଏଇଟା ବେଶୀ ପର୍ପଲ୍ କଲର୍ ଆଉ ପିଙ୍କ କଲର୍ରେ ହିଁ ଆସେ, ବହୁତ ରେୟାରଲି ହ୍ୱାଇଟ୍ କଲର୍ ହେଇଯାଏ। ଏଇଠି ଗୋଟେ ହିଁ ହ୍ୱାଇଟ୍ କଲର୍ର ହେଇଯାଇଛି। ଏଇଗୁଡ଼ା ଟିକେ ଆଗୁଆ ଲଗେଇଥିଲି, ସେଥିପାଇଁ ୟାର ବ୍ଲୁମିଂ ବି ଜଲ୍ଦି ହେଇଯାଇଛି। ଯଦି ପାରିବେ ଆପଣ ମଝିରେ ମଝିରେ ପ୍ରୁନିଂ କରୁଥିବେ। ପ୍ରୁନିଂ ମାନେ ଯେଉଁ କଢ଼ ଫୁଲ ଫୁଟି ସରିଗଲା ତାକୁ ଆପଣ ଛିଡ଼େଇ ଦେଉଥିବେ। ଜଲ୍ଦି ମଞ୍ଜି ହେବାକୁ ଦେବେନି, ଜଲ୍ଦି ମଞ୍ଜି ହେଲେ ଫୁଲ ଫୁଟିବା କମିଯାଏ। କାହିଁକିନା ଗଛ ଯଦି ମଞ୍ଜି ଲଗାଇବାରେ ବ୍ୟସ୍ତ ରହିବ ତାହେଲେ ଫୁଲ ଫୁଟିବାରେ ଧ୍ୟାନ ଦେବନି, ସେଥିପାଇଁ ମଞ୍ଜି ତାକୁ ଛିଡ଼େଇ ଦେଉଥିବେ, ମଞ୍ଜି ହେବା ପାଇଁ ଜଲ୍ଦି ଦେବେନି। ପିଟୁନିଆର ଯେମିତି ମଞ୍ଜି, ୟାର ବି ସେମିତି ମଞ୍ଜି, କିନ୍ତୁ ୟାର ସାଇଜ୍ ଟିକେ ଛୋଟ ଆସେ। କିନ୍ତୁ ଫୁଲ ଦେଖନ୍ତୁ କେମିତି ବୁଦାରେ ବହୁତ ସାରା ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ଏ ଫୁଲ ବହୁତ ଭଲ ଲାଗେ, ମୁଁ ପ୍ରତ୍ୟେକ ବର୍ଷ ଲଗାଉଛି, କେବେ ବି ବାଦ ଯାଇନି। ମୋତେ ବେଶୀ ଖୁସି ଲାଗେ କି ୟାର ମଞ୍ଜି ମୋତେ ରଖିବାକୁ ପଡ଼େନି, ଟାଇମ୍ ଆସିଲେ ସେ ମଞ୍ଜି ଆପେ ଆପେ ଚାରିଆଡ଼େ ଭର୍ତ୍ତି ହେଇଯାଏ ଗଛ ହେଇକି। ଗଛ ହେଲା ପରେ ମୁଁ ଉଠେଇ ନେଇକି ଲଗେଇଦିଏ ଯେଉଁଠି ଲଗେଇବା କଥା। କୁଣ୍ଡରେ ବି ବହୁତ ସୁନ୍ଦର ହେବ। ତଳେ ଆମର ଜାଗା ଅଛି, ସେଥିପାଇଁ ମୁଁ ତଳେ ଲଗେଇ ଦେଇଛି। ବିନା କେୟାରରେ ଏତେ ସୁନ୍ଦର ଫୁଲ ଫୁଟି ପାରୁଛି, ତାଠୁ ବଡ଼ କଥା ଆଉ କ'ଣ ଅଛି। କିନ୍ତୁ ଖରାଦିନ ସାରା ଏଇ ଫୁଲ ଫୁଟିବ, ଖରାଦିନରେ ଟିକେ ପାଣି ଦରକାର ହେବ, ଶୀତ ଦିନରେ ବେଶୀ ପାଣି ଖୋଜେନି।
ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା କୁହନ୍ତୁ ଏ ଫୁଲ? ଚାଇନିଜ୍ ପିଟୁନିଆ, ମନେ ରଖିଥାନ୍ତୁ ନା, ଚାଇନିଜ୍ ପିଟୁନିଆ। ଯଦି କାହାର ସିଡ୍ସ ଦରକାର ହେବ ମୋତେ କହିବେ, ମୁଁ ଦେବି। ତାହେଲେ ଫ୍ରେଣ୍ଡସ୍, ମୁଁ ଆସୁଛି ଏବେ, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ ବାଏ।